ଆମର ମହାପାଲି ଭିତରେ ବର୍ତ୍ତମାନ ଆମର ଗୁରୁ ମହାଶୟ ଦୀପ ଆଜ୍ଞା ହେଲେ ଗୋଟେ ସୁନ୍ଦର ଭଜନ ପରିବେଷଣ କଲେ ଯେ ଆମେ ତୁଇ ଘା କହୁଥିଲୁ ଯେ ମୁଇଁ ବୁଢା ହେଲିନ ବୋଲିକିରି। ବୁଢା କାହାକେ ହେଲା ନା ବୋଲସନ୍, ବୁଢା କାହାକେ ବୋଲସନ୍? ଇହା ଦିନେ ଦେଖିଲୁ ଆମର ଗୁରୁ ମାନେ ଗୋଟା ବୁଲା ଗୁରୁ ବୁଢା ନୁହେଁ ହଉଥିଲା, କୀର୍ତ୍ତନ ଚାଲିଛି। ହେଟା ଦେଖିକି ଶାସନିଆ ଗୁରୁ ବାହାରିଲେ ନ, ଶାସନିଆ ଗୁରୁ ବାହାରିଲେ, ଫେର ନୂଆ ଜଣେ କାକା ବାହାରିଲେ, ଶୁଣିକିରି ସବେ ଔଷଧ କୁଲିଆ କାନିବାଲେ ମାଠିଆ ଗୁରୁ ଫେର ଆରମ୍ଭ କଲେ। ଇ ସବୁ ଗୁରୁ ମାନେ ବାହାରିଲେ। ମୁଇଁ ମୋତି ଦାଦା ବୋଲେ କହୁଥିଲି, ଆଜି ମୋତିଲାଲ ଗୁରୁ ଆମର, ତାଙ୍କୁ କହୁଥିଲି, ଅନୁରୋଧ କରୁଥିଲି ଯେ ତୁମେ ଗଲେ ବାହାର ଦାଦା ଏନ୍ତା କୀର୍ତ୍ତନ ମାନେ କର୍ମା। କାହାଥିର ଲାଗି କୀର୍ତ୍ତନିଆ ଧର୍ମ ହଉଛେ ତୃଣାଦପି ସୁନୀଚେନ ତରୁରେବ ସହିଷ୍ଣୁନା ଅମାନିନା ମାନଦେୟଂ କୀର୍ତ୍ତନିଆ ସଦା ହରି। ଖାନ ସାନ ନିଜକେ ଆର୍ ସାନ ମନେ କରବୁ, ଗଛକେ କାଟି ନେଲେ ଯେନ୍ତା ସହେସି ଆର୍ ସହେବୁ, ଅନ୍ୟମାନଙ୍କୁ ସମ୍ମାନ ଦେବାଟା ହଉଛେ କୀର୍ତ୍ତନ। କୀର୍ତ୍ତନ କାହାକେ କହେସନ୍ ବୋଲେ ଏଇଟା ଘାସ ଠାନୁ ନିଜକେ ସାନ ମନେ କରବୁ, ଗଛକେ କାଟି ନେଲେ ଯେନ୍ତା ସହେସି ହେନ୍ତା ସହେବୁ, ଅନ୍ୟମାନଙ୍କୁ ସମ୍ମାନ ଦେବାଟା ହଉଛେ କୀର୍ତ୍ତନ। ଆମେ ଯାହା ଜାନୁ, କିଏ ଜହ ଜାଣିଛେ କିଏ କମ ଜାଣିଛେ, ଏଇଟା କଥା ନୁହେଁ। ଅନ୍ୟ ଲୋକେ ନାଇଁ ବାଧୁଥିବା ଇନ୍ତା କଥା କହିବୁ ଆର୍ କୀର୍ତ୍ତନ କରିବୁ, ଏଇଟା ହଉଛେ କୀର୍ତ୍ତନ। ଇନ୍ତା କଥା କହୁଥିବୁ ଲୋକେ ନାଇଁ ବୋଲୁଥିବେ ଝୁଟ, ଇନ୍ତା କଥା ସମାଧି କହୁଥିବୁ ଲୋକେ ନାଇଁ ବୋଲୁଥିବେ ଝୁଟ, ଆର୍ ଇନ୍ତା ଜାଗାଠି ବସିଥିବୁ କେହି ତତେ ନା ବୋଲବେ ଏନ୍ତା ହଉଛି। ବୁଝିଲୁ ବାବୁ? ଏଇଟା କୀର୍ତ୍ତନ। ଆମକୁ ସମୟ ଦେଇଛନ୍ ଗୁଟେ ଗୀତ ଗୁଟେ ଦୁହା ଗାମା। ବୋଲ ସିୟାବର ରାମଚନ୍ଦ୍ର କି। ଆମର ଗୁରୁ ଗୁଟେ ଭଜନ ଗାଇଗଲେ, ଆମେ ଗୋଟେ ନୂତନ ଧରଣର ଗୀତ ଗାମା। ବାୟକ ବାବୁ କେନ୍ତା ବଜେ ବହୁତ ବାଇନା ବଜଉଛ ତୁମେ ଆଜକାଲ ପିଲାମାନେ, ହେନ୍ତା ଗୁରୁ ଘରେ ଯେନ୍ତା ବଜଉଥିଲେ ହେନ୍ତା ଚୁହ୍ନା ବାଇନା ମାନେ ବଜାବେ। ବୋଲ ସିୟାବର ରାମଚନ୍ଦ୍ର କି। ଏ ପିଲେ ପିଲାମାନେ ବୋ ଲଲିତେ ଗୋ ଲଲିତେ ଗୋ
ଆଚ୍ଛା।
ଲଲିତେ ଗୋ ଲଲିତେ ଗୋ ଲଲିତେ ଗୋ ଲଲିତେ କହିଦେ ଶ୍ୟାମକୁ।
ଆଚ୍ଛା।